ଗତ ମାର୍ଚ୍ଚ 23ରେ ଗଣଶିକ୍ଷା ବିଭାଗ ପକ୍ଷରୁ 6025 ପଦବୀ ପୂରଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। କିନ୍ତୁ ଏ ଭିତରେ ସରକାର ବଦଳିବା ଯୋଗୁଁ ଆଉ ନୋଟିଫିକେସନ୍ ବାହାରିଲା ନାହିଁ। ଫଳରେ ଆଶାୟୀ ଛାତ୍ରଛାତ୍ରୀ ଆଉ ଶିକ୍ଷକ ପଦବୀ ପାଇଁ ଆବେଦନ କରିବାକୁ ସୁଯୋଗ ପାଇପାରିଲେ ନାହିଁ। ଏହାକୁ ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆଶାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଆପଣ ଦେଖୁଥିବେ ମୋ ପଛପଟେ ଅଛନ୍ତି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ଏମାନେ ହାଇସ୍କୁଲରେ ଟିଚର ହେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ପାଠ ମଧ୍ୟ ସେତିକି ପଢ଼ିଛନ୍ତି। ସରକାର କି ପ୍ରତିଶ୍ରୁତି ଦେଇଥିଲେ, ଏବେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ପାଖାପାଖି 80,000 ଶିକ୍ଷକ ଆଶାୟୀ ବିଇଡ଼ି ଆଉ ଓଏସଟିଟି କ୍ୱାଲିଫାଏ କରି ପାଖାପାଖି 2 ବର୍ଷ ହେବ ଏ ଶିକ୍ଷକ ନିଯୁକ୍ତିକି ଅପେକ୍ଷା କରି ରହିଅଛୁ। ପୂର୍ବତନ ଯେଉଁ ବିଜେଡ଼ି ସରକାର ଥିଲେ, ସେ 6025ଟି ଏଲ୍ଟିଆର୍ ପଦବୀ ବାହାର କରିଥିଲେ, ଯାହାକି ତା କ୍ୟାବିନେଟ୍ରେ ବି ଆପ୍ରୁଭ୍ ହୋଇସାରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାର ବଦଳି ଯାଇଥିଲା। ଯେତେବେଳେ ନୂତନ ସରକାର ଆସିଲେ, ଆମ ଏ ଶିକ୍ଷକ ଆଶାୟୀ ସଂଘ ତରଫରୁ ଆମେ ଗ୍ରିଭାନ୍ସ ମାଧ୍ୟମରେ ସରକାରଙ୍କୁ ଦେଖା କରିଥିଲୁ ଏବଂ ସେ 6025 ଏଲ୍ଟିଆର୍ ପଦବୀ ବାହାର କରିବା ପାଇଁ ସରକାରଙ୍କୁ ଜଣାଇଥିଲୁ। ସରକାର ମଧ୍ୟ ଆମକୁ ପଜିଟିଭ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଥାଶୀଘ୍ର ତୁମର ସେ ନିଯୁକ୍ତିକୁ ପୂରଣ କରିବୁ। କିନ୍ତୁ ବିଗତ 3 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ପ୍ରତି ଡିପାର୍ଟମେଣ୍ଟକୁ ଏସ୍ଏମ୍ଇ, ଡିଏସ୍ଏକୁ ଦେଖା କଲୁ ଏବଂ ଆମ ନିଯୁକ୍ତି ପ୍ରକ୍ରିୟା କେତେ ବାଟ ଗଲା ବୋଲି ପଚାରିଲୁ, ସେମାନେ ଆମକୁ କହିଲେ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ନୋଟିଫିକେସନ୍ ଆସିନାହିଁ କି ତୁମର ନିଯୁକ୍ତି କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ।
ଆଜି ଯେଉଁ ନୂଆ ସରକାର ଆସିଛନ୍ତି, ସିଏ କହିଛନ୍ତି ତାଙ୍କର ସବୁ ପୁରୁଣା କାମକୁ ଆମେ ଫୁଲଫିଲ୍ କରିବୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର LTR post ବାହାରୁନି, ତ ସେଇଥିପାଇଁ ଆମେ ଆନ୍ଦୋଳନକୁ ଆସିଛୁ।
6000ରୁ ଅଧିକ ପୋଷ୍ଟ ଖାଲି ପଡ଼ିଛି ଏବଂ ରାଜ୍ୟରେ ଶିକ୍ଷକଙ୍କ ଅଭାବ ମଧ୍ୟ ଲାଗି ରହିଛି। କ'ଣ ପାଇଁ ସରକାର ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ଜାଣିବା। କ'ଣ ସରକାର କାହିଁକି ପୂରଣ କରୁନାହାନ୍ତି?
ଆଜ୍ଞା, ଆମର ଦାବି, ଆମର 6025ଟା ପୋଷ୍ଟ ବାହାରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବାହାରିବାର ତାର ପ୍ରଶ୍ନ ହିଁ ଉଠୁନାହିଁ। ଏବେ ଆମର ଡେଲିଗେସନ୍ ପାଇଁ ଯାଇଥିଲେ, କହିଲେ ନା ଫାଇଲ୍ ଆମର ଆମ ପାଖକୁ ଆସିନାହିଁ। ତ ସରକାରଙ୍କ ଅବହେଳା ଯୋଗୁଁ କ'ଣ ଆମ ଫ୍ୟୁଚରଟା ନଷ୍ଟ ହେଇଯିବ?
ଦୁଃଖର ବିଷୟ, ରାଜରାସ୍ତାରେ ବାରମ୍ବାର ଛାତ୍ରଛାତ୍ରୀମାନେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଥିଲେ ମଧ୍ୟ ସରକାର ଶୁଣୁନଥିବାର ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।